ଆକ୍ଚୁଆଲି ବନ୍ଦନ ଏଇ ରାସ୍ତାରେ ଯାଉଥିଲା ଏପଟ ରୋଡ଼ରେ, ତ ସିଏ ଦେଖିଲା ଏଇ କଇଁଚଟାକୁ, ମୋତେ ଫୋନ୍ କଲା, ଆଉ ଆଏ ଦେଖ, ଏଠି ଗୋଟେ କଇଁଚଟା ଗୋଟେ ରାସ୍ତା ମଝିରେ। ଏଇଟା ପୁରା ମେନ୍ ରୋଡ଼ଟା ଦେଖନ୍ତୁ, ପୁରା ମେନ୍ ରୋଡ଼ଟାକୁ ଲାଗିକି ମାନେ ଇଏ ଅଛି। ତ କେଉଁ ମୁମେଣ୍ଟରେ ବି ଟ୍ରକ୍ ଫ୍ରକ୍ ମଡ଼େଇ ଦେବ। ବର୍ଷା ହେଇଥିଲା ଆକ୍ଚୁଆଲିରେ କାଲି। ତ ବର୍ଷା ସିଜନରେ ଏମାନେ ପ୍ରାୟ ଟ୍ରାନ୍ସଲୋକେଟ୍ କରିଯାଆନ୍ତି ଅଲଗା ଅଲଗା ଜାଗାକୁ ପାଣିର ଫ୍ଲୋ ଥ୍ରୁରେ। ତ ସେଇ ଇଏରେ ଏଇଟା ପଳେଇ ଆସିଛି। ତ ଆମେ ୟାକୁ ଏଠୁ ରେସ୍କ୍ୟୁ କରିକି ନେଇଯିବା। ମୁଁ ଗୋଟେ ଘରୁ ବାଲ୍ଟିଟା ବି ଧରିକି ଆସିଛି, ସେଇଠି ଅଛି। ଆଉ ଦେଖନ୍ତୁ, ୟା ବିଷୟରେ ଟିକେ କଥା ବି ହେବା। ୟାକୁ ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ୍ କୁହାଯାଏ। ଆଉ ଅନ୍ୟ ଟର୍ଟଲ୍ ମାନଙ୍କ ଅପେକ୍ଷା ୟାର ବଡ଼ିଟା ବହୁତ ସଫ୍ଟ ଥାଏ, ସେଇପାଇଁ ୟାକୁ ସଫ୍ଟ ସେଲ୍ ଟର୍ଟଲ୍ କୁହନ୍ତି। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଆକ୍ଚୁଆଲି ଫଙ୍ଗସ୍ କି କାଇ ଯେଉଁ ଜିନିଷଟା, ଏଗୁଡ଼ା ୟା ବଡ଼ିରେ ହେଇଯାଇଛନ୍ତି। ତାପରେ ନେଇକି କେଉଁ ଗୋଟେ ଭଲ ଜାଗାରେ ଦେଖି ଛାଡ଼ିଦେବା। ଏମାନେ ଆକ୍ଚୁଆଲି ବହୁତ ଲାଜକୁଳିଆ ଥାଆନ୍ତି। ତ କୌଣସି ଯଦି ବି ଏମାନେ ହ୍ୟୁମାନ୍ ଇଣ୍ଟରଫେରେନ୍ସକୁ ଆସିବେ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ସେଲ୍ଟା ଭିତରେ ପଶିଯିବେ। ଏବେ ଜାଣିବା ଏଇଟା ମେଲ୍ ନା ଫିମେଲ୍। ଆକ୍ଚୁଆଲି ଏଇଟା ହେଲା ଫିମେଲ୍। ଯଦି ତାର ସେପ୍ଟା ଦେଖିବେ, ଏଇଟା ବେଶୀ ଗୋଲାକାର ସେପ୍ରେ ଅଛି। ତ ଫିମେଲ୍ ମାନେ ଜେନେରାଲି ଗୋଲ ଆକାରରେ ଥାଆନ୍ତି। ଆଉ ଏଇ ଜିନିଷଟା ଆଉ ଟିକେ ଯଦି ଲମ୍ବାଳିଆ ହେଇକି ଥାନ୍ତା, ଟିକେ ବେଶୀ ଓଭାଲ ସେପ୍, ଟିକେ ବେଶୀ ଚେପ୍ଟା ହେଇଥାନ୍ତା, ତେବେ ସେଇଟା ମେଲ୍ର ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ହେଲା, ତା ପଛପଟେ ଦେଖନ୍ତୁ, ଏହାର ଲାଞ୍ଜଟି ଛୋଟ। ଏଇଟା ତାର ଟେଲ୍ଟା, ଏଇଟା ଛୋଟ। ମେଲ୍ ମାନଙ୍କର ଟେଲ୍ ଗୁଡ଼ା ବଡ଼ ଥାଏ, ଫିମେଲ୍ ମାନଙ୍କର ଛୋଟ ଥାଏ। ଆମେ ଯେଉଁ ଟର୍ଟଲଟାକୁ ରେସ୍କ୍ୟୁ କରୁଛନ୍ତି, ତାକୁ ଇଣ୍ଡିଆନ୍ ସଫ୍ଟ ସେଲ୍ କିମ୍ବା ଫ୍ଲାପ୍ ସେଲ୍ ଟର୍ଟଲ୍ କୁହାଯାଏ। ଆଉ ଏଇଟା ନର୍ମାଲି ଇଣ୍ଡିଆନ୍ କ୍ଲାଇମେଟିକ୍ କଣ୍ଡିସନରେ ପ୍ରାୟ ସବୁ ଜାଗାରେ ଦେଖିବା ପାଇଁ ମିଳେ। ଚାଲନ୍ତୁ ଫାର୍ଷ୍ଟ ଜାଣିବା ୟାଙ୍କର ହ୍ୟାବିଟାଟ୍ ବିଷୟରେ। ହ୍ୟାବିଟାଟ୍ କହିଲେ ଏମାନେ କେଉଁଠି ରହିବା ପାଇଁ ପସନ୍ଦ କରନ୍ତି। ସାଧାରଣତଃ ଆମେ ୟାକୁ ନଦୀ, ପୋଖରୀ କିମ୍ବା ନାଳ ଆଉ ପୋଖରୀର ଚାରିପାଖରେ ଯେଉଁ ୱାଟର ସୋର୍ସେସ୍ ଥିବେ, ସେଇଗୁଡ଼ାରେ ଦେଖିବା ପାଇଁ ମିଳନ୍ତି। ମାନେ ବେଷ୍ଟ ଜାଗା ଯେଉଁଟା ରହିବା ପାଇଁ ମାନେ ପ୍ରିଫର୍ କରନ୍ତି, ସେଟା ହେଲା ମାଟି ଜାଗା, ମାଟି ଏବଂ ସନ୍ତସନ୍ତିଆ ଜାଗା, ଯେଉଁଟାକି ମାନେ କାଦୁଆ ଜାଗା, ସେଇ ଜାଗା ଗୁଡ଼ାରେ ମାନେ ବେଶୀ ରହିବା ପାଇଁ ପସନ୍ଦ କରନ୍ତି। ପୋଖରୀ ହେଲା ଏମାନଙ୍କର ସବୁଠୁ ଫେଭରେଟ୍। ଏଥିପାଇଁ କ'ଣ ପାଇଁ ନା ପୋଖରୀରେ ପାଣିଟା ସ୍ଥିର ଥାଏ। ନର୍ମାଲି ବର୍ଷା ଦିନରେ ହିଁ ଦେଖିବା ପାଇଁ ମିଳନ୍ତି। ପୋଖରୀ ସାଇଡ଼ର ରାସ୍ତା ହଉ କି ନଦୀ ସାଇଡ଼ର ରାସ୍ତା, ସେଇ ଜାଗାରେ ମାନେ ଦେଖିବା ପାଇଁ ମିଳନ୍ତି। ଏବେ ଜାଣିବା ଏମାନେ ଖାଇବା କ'ଣ ଖାଆନ୍ତି। ଏମାନେ ତ ନର୍ମାଲି ଫ୍ରେଶ୍ ୱାଟର, ମାନେ କି ଯେଉଁଟାକି ମିଠା ପାଣି ହେଲା, ମିଠା ପାଣିର ଯେତିକି ୱାଟର ବଡ଼ି ଅଛି, ସେଇଠି ଦେଖିବା ପାଇଁ ମିଳନ୍ତି। ଆଉ ଖାଇବାରେ ହେଲା ଏମାନଙ୍କର ବେଙ୍ଗ, ମାଛ, ଗେଣ୍ଡା, ତା ସାଙ୍ଗକୁ ପତ୍ର, ଫଳ ଆଉ ପାଣିରେ ଯେଉଁ ସବୁ ବଢ଼ୁଥିବା ଗଛ, ଆକ୍ୱାଟିକ୍ ପ୍ଲାଣ୍ଟସ୍, ସେଗୁଡ଼ା ତାଙ୍କର ବହୁତ ପ୍ରିୟ। ସେଗୁଡ଼ା ସବୁ ଖାଇବା ପାଇଁ ପସନ୍ଦ କରନ୍ତି। ଆମଙ୍କର ଡାଏଟ୍ ହେଲା ଓମନିଭରସ୍, ମାନେ ମାଂସାଶୀ ବି ଆଉ ତୃଣଭୋଜି ଦୁଇଟା ସାରା। ଗୋଟେ ବାଇଚାନ୍ସ ଯଦି ଆପଣ ରୋଡ଼ ସାଇଡ଼୍ରେ ଗୋଟେ ପାଇଲେ, ତ ଆପଣ ସେଟାକୁ କ'ଣ କରିବାଟା ଉଚିତ ହେବ, ତା ବିଷୟରେ ବି ଟିକେ ଜାଣିବା। ଆପଣ ଯଦି ତାକୁ ଘରେ ବି ନେଇଯିବେ, ସେ ଘରେ ଆଡ଼ଜଷ୍ଟ କରିବନି କିମ୍ବା ସିଏ ବହୁତ ଯେହେତୁ ତାର ଲାଜ ପ୍ରକୃତି, ତ ସେ ଖାଇବାଟାକୁ ଆଡ଼ଜଷ୍ଟ କରିବନି। ଆପଣ ଯାହା ବି ଖାଇବା ଦେବେ, ସେଟା ସେମିତି ପଡ଼ିକି ଥିବ, ସେ ଖାଇବନି ସେଟାକୁ। ଆଉ 8-10 ଦିନ ଭଳିଆ ସେମାନେ କିଛି ଖାଇବାଟା ଟଚ୍ କରନ୍ତିନି। ତ ସବୁଠୁ ବେଷ୍ଟ ହେଲା ଉପାୟ କି ତାକୁ ଆଉ ଥରେ ରିଟର୍ନ ତା ହ୍ୟାବିଟାଟ୍ରେ ହିଁ ଛାଡ଼ିଦେବାଟା, ସେଇଟା ହିଁ ସବୁଠୁ ବେଷ୍ଟ ଉପାୟ। କାରଣ ଯେହେତୁ ଏମାନେ କୋଲ୍ଡ ବ୍ଲଡେଡ଼, ତ ୟାଙ୍କୁ ଖରାଟା ଟିକେ ନିହାତି ଭାବରେ ଦରକାର ନିଜର ବ୍ଲଡ଼ ରେଗୁଲେସନ୍ ମେଣ୍ଟେନ୍ କରିବା ପାଇଁ। ଏମାନେ ସେକ୍ସୁଆଲି ମ୍ୟାଚୁର୍ ହୁଅନ୍ତି 3 ବର୍ଷ ପରେ, ତାପରେ ହିଁ ଏମାନେ ମେଟିଂର ପ୍ରକ୍ରିୟା ଆରମ୍ଭ କରନ୍ତି। ଆଉ ଏକା ସାଙ୍ଗରେ ଏମାନେ 2ରୁ 12ଟା ଅଣ୍ଡା ଦିଅନ୍ତି। ତ ମାନେ ସେଇ ଗୋଟେ ଆଭରେଜ୍ ଆମେ 2ରୁ 5 ମାସ ଭିତରେ ଯେକୌଣସି ମୁହୂର୍ତ୍ତରେ ବି ହ୍ୟାଚ୍ କରିପାରେ ଏଗ୍ସ। ଆଉ ଏମିତି ଜାଗାରେ ଅଣ୍ଡାଟା ଦିଅନ୍ତି ଯେମିତିକି ମାନେ ପାଣି ଆଉ ଖରା ଦୁଇଟା ସାରା ମିଶ୍ରିତ ଭାବରେ ରହୁଥିବ। ଏହାର ସାଇଣ୍ଟିଫିକ୍ ନେମ୍ ହେଲା ଲିସେମାଇସ୍ ପୁଙ୍କ୍ଟାଟା। ଆଉ ଲିସେମାଇସ୍ ପୁଙ୍କ୍ଟାଟା ଅଣ୍ଡରରେ ତିନିଟା ୟାର ସବ୍ ସ୍ପିସିଜ୍ ଆସନ୍ତି। ଆଉ ଏଇଟା ହେଲା ମୋଷ୍ଟ ଟ୍ରାଫିକ୍ଡ ଆଉ ସବୁଠୁ ହେଭିଲି ଏକ୍ସପ୍ଲୋଇଟେଡ୍ ସ୍ପିସିଜ୍ ହେଲା ଏଇଟା। ଆଉ ୟାର IUCN status ହେଲା ଭଲନରେବୁଲ୍। ଆପଣମାନେ ଏଇଟା ଭାବୁଥିବେ, ଏତେ ତ କମନଲି ଏଇଟା ଫାଉଣ୍ଡ ହେଉଛି, ତେବେ କ'ଣ ପାଇଁ ୟାର IUCN ଷ୍ଟାଟସ୍ଟାକୁ ଭଲନରେବୁଲ୍ ରଖାହେଇଛି? କ'ଣ ପାଇଁ ନା ୟାଙ୍କ ସଂଖ୍ୟା ଧୀରେ ଧୀରେ ବହୁତ ମାତ୍ରାରେ କମିବାକୁ ଲାଗିଛି। ଆଉ ଇଲିଗାଲି କ୍ୟାପଚର୍ କରିକି କ୍ରିମିନାଲ ନେଟୱାର୍କ ଦ୍ୱାରା ଦୁନିଆର ସବୁ ଅଲଗା ଅଲଗା ଜାଗାକୁ ବହୁତ ଇଲିଗାଲି ଟ୍ରେଡ୍ ହୁଏ। ତାପରେ ଇଲିଗାଲି ପୋଖରୀରୁ ଧରିକି ବି ତାକୁ ମିଟ୍ ମାର୍କେଟରେ ବିକା ହୁଏ। ତ ଏଇସବୁ ଜିନିଷ ଯେହେତୁ ବର୍ଷ ବର୍ଷ ହେଲାଣି ହେଇ ଆସୁଛି, ସେଥିପାଇଁ ୟାଙ୍କର ପପୁଲେସନଟା ମାନେ ବହୁତ ମାତ୍ରାରେ କମିଗଲାଣି ଆଗ ଅପେକ୍ଷା। ୟାଙ୍କର ସବୁଠୁ ଭଲ ଗୁଣ ହେଲା, ଏମାନେ ଯେଉଁ ମରିଯାଇଥାନ୍ତି, ଯେଉଁ ଡେଡ୍ ଅର୍ଗାନିଜିମ୍ ସବୁ ଥାଆନ୍ତି ପୋଖରୀରେ, ତାକୁ ତା ଉପରେ ଏମାନେ ଫିଡ଼୍ କରନ୍ତି ଆଉ ତାକୁ ସଫା କରିବାରେ ହେଲ୍ପ କରନ୍ତି। ଆଉ ଆକ୍ୱାଟିକ୍ ପ୍ଲାଣ୍ଟ ତାର ଡିସ୍ପର୍ସାଲରେ ବି ହେଲ୍ପ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମାନେ ଟ୍ରାନ୍ସଫରଟାକୁ, ସେଥିରେ ବି ବହୁତ ହେଲ୍ପ କରନ୍ତି। ଆଉ ପୋଖରୀର ହ୍ୟାବିଟାଟଟାକୁ ତାଙ୍କର ପୁରା କ୍ଲିନ୍ ରଖନ୍ତି। କାରଣ ଗୋଟେ ଯଦି ଜିନିଷଟେ ମରିଯାଇଛି, ସେଟାକୁ ଖାଇକି ସଫା କରିଦେଲେ ତ ସେ ମଇଳାଟା ରହିଲାନି। ତ ଚାଲନ୍ତୁ, କଇଁଚକୁ ଆଉ ଥରେ ରିଟର୍ନ ତା ହ୍ୟାବିଟାଟ୍ରେ ଛାଡ଼ିଦେବା, ଯେଉଁଥିରେ କି ସେ ଭଲରେ ରହିବ।
ଏକୁ ଛାଡ଼ୁ ଛାଡ଼ୁ ହିଁ ଦେଖନ୍ତୁ, ଏ କେମିତି କାଦୁଅ ଭିତରେ ପଶିବାକୁ ଲାଗୁଛି। ଆଉ ଏବେ ସେ କାଦୁଅରୁ ବାହାରିକି ଫାଇନାଲି ପାଣିରେ ଯାଇକି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ତ ଏହା ଥିଲା ଆଜିର ବିଷୟ, ଯେଉଁଟାକି ହେଲା ଇଣ୍ଡିଆନ୍ ଫ୍ଲାପ୍ ସେଲ୍ କିମ୍ବା ସଫ୍ଟ ସେଲ୍ ଟର୍ଟଲ୍। ଆମେ ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବା ପାଇଁ ହେଲ୍ପ କରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସପୋର୍ଟ ଏଇଭଳିଆ ରଖିଥାନ୍ତୁ। ଆମେ ଆଗକୁ ଆହୁରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବୁ। ଧନ୍ୟବାଦ।